ବାବାମଣି, ବାବାମଣି, ଆଉ ରହିଲା କେତେ ବାଟ?
ବହୁତ ସାରା ଲୋକ କୁହନ୍ତି ଯେ ବୋଲବମ୍ ପାଣି ନେଇକି ଭାଇ କ'ଣ ପାଉଛି? ଭାଇ, ଆ ଦେହରେ କିଛି ପାଇବା ନ ପାଇବା ମ୍ୟାଟର୍ କରେନି, କାହିଁକିନା ବର୍ଷକୁ ଆମର ସବୁ ପର୍ବପର୍ବାଣୀ ଆସୁଛି। ସବୁ ପର୍ବପର୍ବାଣୀକି ସେଲିବ୍ରେସନ୍ କରିବା ନିହାତି ଦରକାର, କାହିଁକିନା ଭାଇ ଏ ଜୀବନଟା ବହୁତ ଛୋଟ। ଆଜିର ଜୀବନ ଭାଇ କାଲିକି ନାହିଁ, ଆଜି ଅଛୁ କାଲି ନଥିବୁ। ତ ତାଠୁ ବେଟର୍ ଯେତିକି ଦିନ ବଞ୍ଚିଛ ସବୁ ଜିନିଷକୁ, ସବୁ ପ୍ରତିଦିନର ପର୍ବକୁ ଏନ୍ଜୟ କର। ହର ହର ମହାଦେବ। ତ ଆମେ ବାହାରିଲୁ ଆଜି ବାବା ଚନ୍ଦ୍ରଶେଖରଙ୍କ ପାଖକୁ। ତ ଆଜି ଆମର ଡେ ୱାନ୍ ବ୍ଲଗ୍। ତ ବାଟ ସାରା କେମିତି କ'ଣ ହେବ, କ'ଣ ନାହିଁ, କେମିତି ଗଲୁ, ଟୋଟାଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବୁ। ତ ଏଠି ପଛରେ ଦେଖିପାରୁଥିବେ କାଉଁରିଆମାନେ ସବୁ ପୂଜା ସାରିକି ଉଠିକି ଗଲେଣି। ତ ଆମେ ବି ଏବେ ଯିବୁ। ଆମର ଏଠି ଥୁଆ ହେଇଛି, ଦେଖିପାରୁଥିବେ ଆମ ସିକ୍ୟୁରିଟି ଆଇଛି, ପର୍ସନାଲ୍ ସିକ୍ୟୁରିଟି। ଆଉ ଆମର କାଉଁରିଆ ବାଇକ୍ ଥୁଆ ହେଇଛି। ଏବେ ଯିବୁ, ପୂଜା ସାରିବୁ, ପୂଜା ସାରିକି ନେଇକି ଯିବୁ। ଆମେ ଏବେ ବିରୂପା ନଦୀରୁ ଏବେ ପାଣି ଉଠେଇବୁ, ତ ଗାଁ ଭିତରେ ପଶିକି ଏବେ ଯିବୁ। ଆଜି ଶନିବାର ବାହାରୁଛୁ, ରବିବାର ସୋମବାର ସକାଳୁ ସକାଳୁ ପାଣି ଢାଳିବୁ।
ହଁ।
ହର ହର ମହାଦେବ, ଜୟ ବାବା ଚନ୍ଦ୍ରଶେଖର।
ଜୟ।
ଜୟ। ବାବାଙ୍କ ପାଖକୁ ଆମେ ବାହାରି ଚାଲିଲୁ। ଆମେ ଯାଉଛୁ ବାବା ଚନ୍ଦ୍ରଶେଖର ବାବାଙ୍କ କତିକି। ତ ସମସ୍ତେ ପ୍ରାର୍ଥନା କରନ୍ତୁ ଆମେ ଭଲରେ ଭଲରେ ପହଞ୍ଚି ଭଲରେ ଭଲରେ ବାବାଙ୍କ କତିକି ଦର୍ଶନ କରି ଘରକୁ ଫେରୁ। ଜୟ ବାବା ଚନ୍ଦ୍ରଶେଖର। ତ ଆମେ ପାଖାପାଖି ବାହାରିଥିଲୁ 4ଟା 4:30 ବେଳଠୁ। ତ ଏବେ ପାଖାପାଖି ରାତି 8:30 ପାଖାପାଖି ହେଲାଣି। ଆମେ ଏବେ ସଫାରେ ପହଞ୍ଚିବା ହେଉଛୁ। ସେଇଠି ହିଁ ପହଞ୍ଚିକି ବ୍ରେକ୍ ନେବୁ। ଯେଉଁମାନେ ବି ଆପଣମାନେ ଏପଟରେ ଜଙ୍ଗଲ ରୋଡ଼ ଦେଇକି ଆସୁଛନ୍ତି, ଶାଳଗାଁ ଦେଇକି, ସଫା ଦେଇକି, ତ ଆପଣମାନେ ଯଦି ଯେଉଁଠି ବି ବାହାରନ୍ତୁ, ଯଦି ସଫାରେ ଷ୍ଟେ କରୁଛନ୍ତି, ତ ଆପଣମାନେ ଶନିବାର ଦିନ ପୁରା ରାତି 10ଟା ହେଉ, 9ଟା ହେଉ, ଯେତେ ରାତି ହେଉ, ସଫାରେ ଯାଇ ଷ୍ଟେ କରୁଛନ୍ତି, ତ ଆପଣମାନଙ୍କୁ ରବିବାର ଦିନ ଚାଲିବା ପାଇଁ ସୁବିଧା ହେବ। ତ ଭିଡ଼ିଓ ବେଶୀ କଣ୍ଟିନ୍ୟୁ କରିପାରିନି ରୋଡ଼ରେ, କାହିଁକିନା ବାଉଙ୍ଗି କାନ୍ଧେଇକି ତା ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବା ଏତେ ସହଜ କଥା ନୁହଁ। ମୁଁ ଭାବିଲି ଯେଉଁଠି ରହିବୁ ସେଇଠି ହିଁ ଭିଡ଼ିଓ କଣ୍ଟିନ୍ୟୁ କରିବି, କିନ୍ତୁ ମୁଁ ଭାବିଲି ନାହିଁ, କିଛି ଅପଡ଼େଟ୍ ଦେଇଦେବା କଥା। ଆଉ ବ୍ଲଗିଂ କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ଆଉ କମେଣ୍ଟରେ ନିଶ୍ଚିତ ହର ହର ମହାଦେବ ଲେଖିବେ। ତ ସଫାରେ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି, ରହୁଛି। ହର ହର ମହାଦେବ। ତ ଫାଇନାଲି ଆମେ ଆସିକି ସଫା ସପନପୁରରେ ପହଞ୍ଚି ଯାଇଛୁ। ତ ଏଠି ପହଞ୍ଚିକି ଏଇଠି ପଛରେ ଆପଣମାନେ ଦେଖିପାରୁଥିବେ, ସେଇଠି ହିଁ ରେଷ୍ଟ ନେଇଛୁ। ତ ଆପଣମାନେ ବି ଯଦି ଆସୁଛନ୍ତି, ତ ଥାର୍ଡ଼ ପାଳି ହେଉ କି ଫୋର୍ ପାଳି ହେଉ, ଏଇଠି ଆସିକି ନେଇପାରିବେ ରେଷ୍ଟ। ଦେଖିପାରୁଥିବେ ଏଇଠି ପିଣ୍ଡି ଅଛି, ସେଠି ଠାକୁର ଘର ଅଛି, ଆଉ ଏଠି ଗୋଟେ ପାଣି ପାଇଁ ଲାଗିଛି ପଶୁପତି ତରଫରୁ। ତ ଆପଣମାନେ ଏଇଠି ହିଁ ଷ୍ଟେ କରିପାରିବେ। ଯେଉଁମାନେ ବୋଲବମ୍ ଯାଉଛନ୍ତି, ମାନେ ତାଙ୍କୁ ଥରେ ପଚାରନ୍ତୁ କାଉରିଆଙ୍କର ଜୀବନ କେଉଁ ଭଳିଆ। ବର୍ଷା ହେଉ, ଶୀତ ହେଉ, ଯାହା ବି ହେଉ, ଏଇଭଳିଆ ଜାଗାରେ ରହିବାକୁ ପଡ଼ିବ। ବର୍ଷା ବି ହେଲେ ଏଠି ଶୋଇବାକୁ ପଡ଼ିବ, ଶୀତ ବି ହେଲେ ଏଠି ଶୋଇବାକୁ ପଡ଼ିବ, ଯାହା ବି ହେଲେ ରହିବାକୁ ପଡ଼ିବ। କାଉରିଆମାନଙ୍କର ଜୀବନ ଏଇଭଳିଆ। ତ ଆମେ କାଲି ରାତିରେ ରହିଥିଲୁ କେଉଁଠି? ସଫା ସପନପୁରରେ ରହିଥିଲି, ଆପଣମାନଙ୍କୁ କହିଥିଲି। ତ ଏବେ ସକାଳୁ ସକାଳୁ ବାହାରି ଚାଲିଲୁ। ଏବେ ଏକାଥରେ କେତେ ବାଟ ଚାଲିବା? ପୁରା 8 କିଲୋମିଟର। କେଉଁଠି ରହିବା? ହରିପୁର ଡ୍ୟାମ୍ ନା? ହରିପୁର ଡ୍ୟାମ୍ ଯାଇ ପୁରା ଏବେ ନନଷ୍ଟପ୍, କାଲି ରାତିରେ ପୁରା ନନଷ୍ଟପ୍ 20 କିଲୋମିଟର ପାଖାପାଖି ଚାଲିଛୁ। ଆପଣମାନେ ଯଦି ଗଡ଼ଗଡ଼ିଆ ଘାଟିରୁ ଉଠେଇବେ, ତ ଆପଣମାନଙ୍କୁ ଟିକେ ଅଧିକ ବାଟ ପଡ଼ିଯାଇଥିବ। ଯଦି ଆପଣମାନେ ଚୌଦ୍ୱାର କତିରୁ ଉଠେଇଲେ ଟିକେ କମ୍ ବାଟ ପଡ଼ିବ। ତାପରେ ଏବେ ସଫା ସପନପୁରରୁ ଆମେ ବାହାରିଲୁ, ହରିପୁରରେ ପହଞ୍ଚୁ ପହଞ୍ଚୁ ପାଖାପାଖି ହେଇଯିବ ସେଇ 8ଟା 9ଟା ହେଇଯିବ। ସେଠି ଟିକେ କିଛି ସମୟ ରହିବା, ସେଠି ସେଇଠୁ ଖାଇବା ପିଇବା ଟିକେ ସାରିକି ଏକାଥରେ ବାହାରିବା, ଜଙ୍ଗଲ ରୋଡ଼ କ୍ରସ୍ କରିବା, ସନ୍ଧ୍ୟାବେଳେ ଯେମିତି ବାବାଙ୍କ ପାଖରେ ଥିବା।
ତ ଭିଡ଼ିଓ ସେମିତି କଣ୍ଟିନ୍ୟୁ ଦେଖନ୍ତୁ ଆଉ କମେଣ୍ଟରେ ହର ହର ମହାଦେବ ନିଶ୍ଚିତ ଲେଖନ୍ତୁ। ଆପଣମାନେ ପାଣି ନେଇକି ଗଲେଣି କି ନାହିଁ ବାବାଙ୍କ କତିକି, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ଯେଉଁମାନେ ଯାଇନ, କେଉଁ ପାଳିରେ ଯିବ, ଥାର୍ଡ଼ ପାଳିରେ କି ଫୋର୍ଥ ପାଳିରେ ଯିବ, କମେଣ୍ଟରେ ଜଣାଅ। ତ ଚାଲ। ଏପଟ ଲୋକମାନଙ୍କ ଜୀବନ ମୋ ଜାଣିବାରେ ସହର ଲୋକଙ୍କ ଠାରୁ ବହୁତ ଭଲ, କାହିଁକିନା ଏମାନଙ୍କର ନା ଲୋଭ ଅଛି, ନା ହିଂସା ଅଛି, ନା ଇଏ ଅଛି। ଚାଷ କରିବେ, ଖାଇବେ, ରହିବେ। ନା ଅଧିକ ଟଙ୍କାରେ ଲୋଭ ଅଛି, ନା ଅନ୍ୟ କିଛି ଅଛି। ବହୁତ ବଢ଼ିଆ ଲାଇଫ୍। ଆଉ ଦେଖିବା ତ ଲୁକ୍ ଅଲଗା ପ୍ରକାର ଆଉଛି, କିନ୍ତୁ ଆମ ଫୋନ୍ ତ ସେମିତି ଭଲ କ୍ୱାଲିଟି ନାହିଁ, ସେଥିପାଇଁ ଯେମିତି ବି ଆଉଛି ଆଡ଼ଜଷ୍ଟ କରିଦେବେ ଆଉ କ୍ଷମା କରିବେ। ଆମେ ଏବେ ହରିପୁର ପାଖାପାଖି ପହଞ୍ଚିବା ହେଲୁଣୁ, ଆଉ 2 କିଲୋମିଟର ରହିଲା ଏଇଠୁ। ଆଉ ତ ଫାଇନାଲି ଆମେ ଏବେ ହରିପୁର ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଏଠି ପହଞ୍ଚିକି କିଛି ସମୟ ସେଠି ରେଷ୍ଟ ନେଇଥିଲୁ ଆଉ ସେଠି ଟିକେ ଖାଇବା ପିଇବା ଖାଇକି ରେଷ୍ଟ ନେଇଥିଲୁ। ତ ବେଶୀ ସମୟ ଏଠି ବସିବାନି, ଏଠି ବେଶୀ ସମୟ ବସିଲେ ପୁଣି ସିଆଡ଼େ ଡେରି ହେଇଯିବ, ଖରା ବି ପୁଣି ଜୋର ହେବ, ଜଙ୍ଗଲ ଭିତରେ ପୁଣି ପୁରା ଏବେ ଜଙ୍ଗଲଟା ହିଁ ଷ୍ଟାର୍ଟ ହେବ। ତ ଆହୁରି ରହିଲାଣି ପାଖାପାଖି 25 କିଲୋମିଟର ପାଖାପାଖି। ତ ଏବେ ଏଇଠି ଡ୍ୟାମ୍ରେ ବୁଡ଼ ପକେଇବା, ତାପରେ ଉଠିକି ଯିବା। ଆଉ ଷ୍ଟାର୍ଟିଂରୁ ବାଟରେ ବେଶୀ କିଛି ଗପି ପାରିନି, କାହିଁକିନା ବାଟ ସାରା ଗୀତ ବାଜୁଛି ଆଉ ଭଏସ୍ କିଛି ଶୁଭିବନି ବୋଲି ବେଶୀ କିଛି ଇଏ ହେଇନି। ଆଉ ଏବେ ଜଙ୍ଗଲ ରୋଡ଼ରେ ଯାହା ବି ହେବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏବେ ଯିବା ବୁଡ଼ ପକେଇ। ତ ଆପଣମାନେ ଯଦି ଆସୁଛନ୍ତି ହରିପୁର କତିରୁ ଜଷ୍ଟ 2 କିଲୋମିଟର ଆଗକୁ ଆସିକି ଦେଖିବା ତ ଏଇ ରୋଡ଼ରେ ସର୍ଟକଟ୍ ନେବେ। 2 କିଲୋମିଟର ଖଣ୍ଡେ ଆଗକୁ ଆସିକି ସର୍ଟକଟ୍ ନେବେ, ସର୍ଟକଟ୍ ଅଛି। ତ ଟିକେ ଜଙ୍ଗଲ ରୋଡ଼ ହେବ, ଦେଖିବା ଟିକେ। ମେନ୍ ରୋଡ଼ ପଟେ ଗଲେ ବି ସେଇ ଜଙ୍ଗଲ, ଏପଟେ ବି ଗଲେ ଜଙ୍ଗଲ। ହେଲେ ମେନ୍ ରୋଡ଼ରେ କ'ଣ ଯେଉଁ ଖରା ହେଇକି ପୁରା ତାତିଗଲାଣି। ଆମେ ମେନ୍ ରୋଡ଼ ଛାଡ଼ିକି କୋଉ ଭଳିଆ ଜଙ୍ଗଲ ଭିତରେ ପଶିକି ଯାଉଛୁ, ପୁରା ରିକ୍ସ। ହାତୀ ବି ବାହାରିଲେ ଆମର, ବାଘ ବି ବାହାରିଲେ ଆମର, ଯିଏ ବି ବାହାରିବ ଆମର। ଦେଖିବା ଟିକେ ଅଲଗା ପ୍ରକାର। ହଁ, ଦେଖିବା ଦେଖ କିଏ ଗୋଟେ ବୋବଉଛି। ଏଇଟା କି ଚଢ଼େଇ? କୋପତା ନା? ଦେଖିବା କପିଳାସ ଯିବାର ରୋଡ଼ ଦେଖନ୍ତୁ। ସରକାରକୁ ଅନୁରୋଧ କି ରୋଡ଼ଟାକୁ ଟିକେ ଜଲ୍ଦି ସଜାଡ଼ି ଦିଅନ୍ତୁ, କାହିଁକିନା ଏଇ ରୋଡ଼ ଦେଇକି ବସ୍ ବି ଯାଉଛି, ଟ୍ରକ୍ ବି ଯାଉଛି, ବଡ଼ ବଡ଼ ଗାଡ଼ି ବି ଯାଉଛି। ଆଉ ଯେଉଁମାନେ ଚଲାପଥ ରାସ୍ତାରେ ଯାଉଛନ୍ତି କି ଛୋଟ ଗାଡ଼ି ନେଇକି ଯାଉଛନ୍ତି, ତାଙ୍କ ପାଇଁ ରିସ୍କ ହେଉଛି। ବଡ଼ ଗାଡ଼ି ପୁରା କଭର୍ କରିଦେଉଛନ୍ତି ଆଉ ସ୍ପିଡ଼ ବି ଏଠି ପୁରା ନାଇଁ।
ଶ୍ରାବଣ ମାସରେ ଆମମାନଙ୍କ ପାଇଁ ଅସୁବିଧା।
ଯେଉଁମାନେ ଏଇ ଶ୍ରାବଣ ମାସରେ ଯେଉଁମାନେ ପଦଚଲା ରାସ୍ତା ଦେଇକି ଯାଉଛନ୍ତି, ତାଙ୍କ ପାଇଁ ପୁରା ଭୟାନକ, କାହିଁକିନା ଗାଡ଼ି ପୁରା ଏତେ ସ୍ପିଡ଼ ନେଉଛନ୍ତି ନା କି ସେମାନେ ସ୍ଲୋ କରିକି ଯାଉଛନ୍ତି ନା ଇଏ ଗାଡ଼ି ନା ଏପଟରେ ସ୍ପିଡ଼ ବ୍ରେକର୍ ଅଛି ନା କିଛି ଅଛି, ପୁରା ସ୍ପିଡ଼ ପୁରା 70, 80, 100 ଟପେଇ ଦେଉଛନ୍ତି। ତ ରୋଡ଼ରେ ଦେଖିବା ଟିକେ, ରୋଡ଼ର ହାଲତ ପୁରା ଖରାପ, ଏତିକି ଚଉଡ଼ା ରୋଡ଼। ତ ଏବେ ସୋରିଷିଆ ପଦାରେ ରହିଥିଲୁ, ଆଉ ଚାଲି ହେଲାନି, କାହିଁ ଖରା ପୁରା ଜୋର ହେଉଥିଲା। ଟିକେ ଯାଇକି ପୋଖରୀରେ ବୁଡ଼ା ପକେଇଦେଲେ ଆଇସ୍ ବାଥ୍ ହେଇଗଲା ବେଳକୁ ବଡି ପୁରା ଫ୍ରି ହେଇଯାଉଛି। ହଁ, ଥଣ୍ଡା ବଡି ପୁରା ଆଇସ୍ ବାଥ୍ ହେଇଯାଉଛି, ଆଉ କିଛି ନାହିଁ। ଏବେ ପୁରା ଗୋଡ଼ ହାତ ବଡି ପୁରା ଫ୍ରି ହେଇଗଲା। ଏବେ ଏକାଥରେ ଚାଲିବା ଦେଓଗାଁ, ତାପରେ ଦେଓଗାଁ କତିରେ ଯଦି ହବ ରହିକି ଏକାଥରେ ବାବାଙ୍କ କତିରେ, ଆଉ ସନ୍ଧ୍ୟା ହେଲା ବେଳକୁ ଯେମିତି ବାବାଙ୍କ କତିରେ ଥିବା ନା। ଚାଲନ୍ତୁ ଦେଖିବା ବାବାଙ୍କ କତିରେ ପହଞ୍ଚିଲେ ଭିଡ଼ କୋଉ ଭଳିଆ ହେଇଛି। ଏବେ ତ ବାଟରେ ମାନେ ଲୋକ ସବୁ ଅଲଗା ଅଲଗା ଷ୍ଟପେଜରେ ରହୁଛନ୍ତି, ସେଥିପାଇଁ ଏତେ ଭିଡ଼ ନାହିଁ। ତ ବାବାଙ୍କ କତିରେ ଭିଡ଼ ଜୋର ହେଇଯିବ। ଚାଲନ୍ତୁ ଯିବା। ଖରା ଯେଉଁ ଭଳିଆ ହେଉଛି, ପାଦ ତାତିକି ନିଆଁ ହେଇଯାଉଥିଲା, ଟିକେ ପାଣିରେ ପଶିଗଲା ବେଳକୁ ଗୋଡ଼ ହାତ ପୁରା ସବୁ ଫ୍ରି ହେଇଗଲା। ଏବେ ଡାଇରେକ୍ଟ ଯିବା, ଆଉ ଏବେ କେଉଁଠି ରହିବାନି, ପୁରା ଏବେ କଣ୍ଟିନ୍ୟୁ ଲଗାତାର 10-15 କିଲୋମିଟର ଚାଲିବା। ଚାଲ। ଏତେ ଜୋରେ ଏବେ ଖରା ହେଉଥିଲା, ସମସ୍ତେ ଡାକୁଥିଲେ ବାବା ଏତେ ଜୋର ଖରା ହେଉଛି କେମିତି ଚାଲିକି ଯିବା, ପାଦ ତ ଫୋଟକା ହେଇଯିବ। ସାଙ୍ଗେ ସାଙ୍ଗେ ବାବା ଡାକ ଶୁଣିଲେ ସାଙ୍ଗେ ସାଙ୍ଗେ ବର୍ଷା ହେଲାଣି। ଆପଣମାନେ ଜାଣିଥିବେ ଇନଷ୍ଟାଗ୍ରାମରେ ଭାଇରାଲ ଟ୍ରେଣ୍ଡିଂ ଜୟ ଶ୍ରୀରାମ। ଏବେ ସାଙ୍ଗେ ସାଙ୍ଗେ ଇଚ୍ଛା ହେଲା, ବାବାକୁ ସାଙ୍ଗେ ସାଙ୍ଗେ କହିଲୁ, ବାବା ସାଙ୍ଗେ ସାଙ୍ଗେ ବର୍ଷା କରେଇଲେ। ଜୟ ଶ୍ରୀରାମ, ହର ହର ମହାଦେବ। ତ ଚାଲନ୍ତୁ ଦେଖିବା ଟିକେ। ଫାଇନାଲି ଯାହା ହଉ ଟିକେ ଟିକେ ବର୍ଷା ପକେଇଲାଣି, ଚାଲିକି ଯିବା ପାଇଁ ଭଲ ଲାଗିବ, କାହିଁକିନା ରୋଡ଼ ପୁରା ତାତି ଯାଇଥିଲା ଆଉ ପାଦ ବି ରୋଡ଼ରେ ପଡ଼ୁନଥିଲା ଠିକ୍ସେ। ସେଥିପାଇଁ ଟିକେ ବାଟରେ ରହିକି କ'ଣ ସୋରିଷିଆ ପଦାରେ ଟିକେ ରହିକି ଟିକେ ଗାଡ଼ିଆରେ ଟିକେ ଆଇସ୍ ବାଥ୍ କଲୁ ଗୋଡ଼ ହାତ। ତାପରେ ବାହାରିକି ଏବେ ଚାଲିଛୁ। ଟିକେ ଝିପି ଝିପି ବର୍ଷା ହେଲେ ଭଲ ଲାଗେ ଚାଲିକି ଯିବା ପାଇଁ, ଆଉ ଜୋର ହେଲେ, ଅତ୍ୟଧିକ ଜୋର ହେଲେ ଥରା ଉଠେଇଦେବ। ସେମିତି ବି ଜୋର ବର୍ଷା ହେଲେ ବି ଚାଲି ହେବନି, ଜୋର ଖରା ହେଲେ ବି ଚାଲି ହେବନି। ଆଉ ଚାଲି ହେଲାନି। ଦେଓଗାଁ ଏଇଠୁ ଆହୁରି ରହିଲାଣି 5 କିଲୋମିଟର। ଆଉ ପାଦ ଆଉ ଶୁଣିଲାନି, ପାଦର ଅବସ୍ଥା ଗଲାଣି, ପାଦ ଆଉ ଶୁଣିଲାନି। ପାଦ କହିଲା ସେତିକି ଥାଉ, ଟିକେ 5-10 ମିନିଟ୍ ବସିଯାଅ, ତାପରେ ଏକାଥରେ ଉଠିବା ଦେଓଗାଁ। ଦେଓଗାଁରେ ଟିକେ ଖିଆପିଆ କରିକି ରେଷ୍ଟ ନେବା, ତାପରେ ଏକାଥରେ ଯେଉଁ ଉଠିବା ଏକାଥରେ ଯାଇ ବାବାଙ୍କ ପାଖରେ। ତାପରେ ସକାଳୁ ସକାଳୁ ରାତି 4ରୁ ବାବାଙ୍କ ଦର୍ଶନ ମିଳିବ। ତାପରେ ଶେଷ ହେବ ବୋଲବମ୍ ଯାତ୍ରା, ପୁଣି ଯାଇକି ଆର ବର୍ଷକୁ ଅପେକ୍ଷା ନା। ବହୁତ ସାରା ଲୋକ କୁହନ୍ତି ଯେ ବୋଲବମ୍ ପାଣି ନେଇକି ଭାଇ କ'ଣ ପାଉଛି? ଭାଇ, ଆ ଦେହରେ କିଛି ପାଇବା ନ ପାଇବା ମ୍ୟାଟର୍ କରେନି, କାହିଁକିନା ବର୍ଷକୁ ଆମର ସବୁ ପର୍ବପର୍ବାଣୀ ଆସୁଛି, ସବୁ ପର୍ବପର୍ବାଣୀକି ସେଲିବ୍ରେସନ୍ କରିବା ନିହାତି ଦରକାର। କାହିଁକିନା ଭାଇ, ଏ ଜୀବନଟା ବହୁତ ଛୋଟ। ଆଜିର ଜୀବନ ଭାଇ କାଲିକି ନାହିଁ, ଆଜି ଅଛୁ କାଲି ନଥିବୁ। ତ ତାଠୁ ବେଟର୍ ଯେତିକି ଦିନ ବଞ୍ଚିଛ ସବୁ ଜିନିଷକୁ, ସବୁ ପ୍ରତିଦିନର ପର୍ବକୁ ଏନ୍ଜୟ କର। ହର ହର ମହାଦେବ। ତ ଫାଇନାଲି ବାବାଙ୍କ ପାଖାପାଖି ପହଞ୍ଚିଗଲୁଣୁ। ଭାଇ, ହାଲତ କେମିତି ଅଛି? ପୁରା ଖରାପ। ଆଉ ଅଳ୍ପ ବାଟ। ତ ଦେଖିବା, ଟିକେ ଦେଖା ହେଲାଣି ପାହାଡ଼। ଏଇ ପାହାଡ଼ କତିକି ପହଞ୍ଚିଗଲେ ସେଇଠି ରେଷ୍ଟ ନେବା, ତାପରେ ମନ୍ଦିର ଉପରେ ଯାଇ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ହଁ, ହାୱା ବନାଇବେ ରାସ୍ତାଟା। ମୁଁ ସେଇଥିପାଇଁ। କପିଳେଶ୍ୱର, ଧବଳେଶ୍ୱର, ବାବା ମଣି, ବାବା ମଣି। ଆଉ ରହିଲା କେତେ ବାଟ? ଆଉ ରହିଲା କେତେ ବାଟ?
ହର ହର ବମ୍। ତ ଫାଇନାଲି ବାବାଙ୍କ ପାଖରେ ଜଳ ବିସର୍ଜନ କରିଦେଲୁ। ତ ଏବେ ବାହାରି ଚାଲିଲୁ ବାବାଙ୍କ ଦର୍ଶନ କରିବା ପାଇଁ। ପୁଣି ଆଉ ଥରେ ଭିଡ଼ରେ ଏବେ ପୁରା ଲାଇନ୍ରେ ଲାଗିବୁ। ଏବେ ପୁଣି ଅଧଘଣ୍ଟା ଘଣ୍ଟାଏ ଯାହା ଟାଇମ୍ ଲାଗିବ, ପୁଣି ଯିବା ବାବାଙ୍କ ଦର୍ଶନ ସାରିବା। ଚାଲ ଯିବା, ଦେଖିବା ଟିକେ ଭିଡ଼ କୋଉ ଭଳିଆ ହେଇଛି। କୁହନି କୋଉ ଭଳିଆ ଅଲଗା ପ୍ରକାର ଭିଡ଼। ପାଖାପାଖି ରାତି 3ଟାରୁ ଆମେ ଧାଡ଼ିରେ ଲାଗିଛୁ। ଏବେ ପାଖାପାଖି 7:30 8ଟା ବେଳେ ଯାଇକି ଆମେ ପାଣି ଢାଳିଲୁ। ଦେଖିବା ଟିକେ ଭିଡ଼ କୋଉ ଭଳିଆ ହେଇଛି ବାବାଙ୍କ ପାଖରେ। ଆଉ ପ୍ରଥମ କଥା ହେଲା ତ ପ୍ରଶାସନ ଠିକ୍ ନାହିଁ, ତ ପୋଲିସ ବି ତାର କାମ ବି ଠିକ୍ସେ କରୁନି। ମାନେ ଯେମିତିକି ସମସ୍ତଙ୍କୁ ଲାଇନ୍ ଅପ୍ରେ ପଠେଇବା ହଉ, ବ୍ୟାରିକେଡ଼ ଠିକ୍ସେ ଇଏ କରିବା ହଉ, ପୋଲିସ ପୁରା ଢିଲା ଅଛି ଏସବୁ କାମରେ। ଆଉ କପିଳାସ ପ୍ରଶାସନ ବି ଟିକେ ଠିକ୍ସେ କାହିଁ କିଛି ମ୍ୟାନେଜ୍ କରୁନାହାନ୍ତି, ଏଇଗୁଡ଼ା ଟିକେ ଖରାପ। ସେଥିପାଇଁ ତ ଆମକୁ ରାତି 3ଟାରୁ ଆସିକି ଲାଗିଗଲା 7:30 8ଟା ଲାଗିଗଲା ଖାଲି ପାଣି ଢାଳିବା ପାଇଁ। ଉଫ୍, ଯାଉ ଯିବା ଟିକେ। ପଛରେ ରହିଲେ ବାବା। ଦର୍ଶନ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ହର ହର।